ରାଜଧାନୀରେ ମହିଳା ଆକ୍ରୋଶ ମଶାଲ ଶୋଭାଯାତ୍ରା। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ଛକ ଯାଏଁ ରାଲି। ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ମହିଳା ଆକ୍ରୋଶ ମଶାଲ ଶୋଭାଯାତ୍ରା କୁହାଯାଉଛି ଏବଂ ରାଜମହଲ ଛକରୁ ଇଏ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ ଛକ ଯାଏଁ ଏହି ରାଲି ଯାଇଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ ମଶାଲ ଶୋଭାଯାତ୍ରାର ବିଶେଷ ଭାବରେ ଉଦ୍ଦେଶ୍ୟ କଣ ରହିଛି? କେଉଁଠାରୁ ଇଏ ରାଲି ଆରମ୍ଭ ହୋଇଛି, କେଉଁଠାରେ ରାଲି ଶେଷ ହୋଇଛି, କେତେ ମହିଳା ଇଏ ରାଲିରେ ସାମିଲ ହୋଇଛନ୍ତି, କଣ ସୂଚନା ଏ ବାବଦରେ? ନିରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ଇଏ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଜନ ଆକ୍ରୋଶ ବିଜେପି ପକ୍ଷ, ବିଜେପି ମହିଳା ପକ୍ଷରୁ ଇଏ ଜନ ଆକ୍ରୋଶ ମହିଳା ମଶାଲ ପଦଯାତ୍ରା ବାହାରିଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଇଏ ପଦଯାତ୍ରା ଚାଲିଛି। ଦେଖିପାରୁଥିବେ, ବିଜେପିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମହିଳା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ସମେତ ବହୁ କ୍ରୀଡ଼ାବିତ୍, ଅଭିନେତ୍ରୀ ଏବଂ ହଜାର ହଜାର ସଂଖ୍ୟାରେ ବିଜେପିର ମହିଳା ନେତ୍ରୀମାନେ, କର୍ମୀମାନେ ଏଥିରେ ସାମିଲ ହେଇଛନ୍ତି। ଆପଣ ଜାଣିଥିବେ, ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ମୋଦିଙ୍କ ନେତୃତ୍ୱରେ ଏବଂ ମହିଳା ବନ୍ଦନ, ନାରୀ ବନ୍ଦନ ଅଧିନିୟମ ପାରିତ କରିବା ପାଇଁ ସବୁ ଦଳକୁ ଅନୁରୋଧ କରାଯିବା ସତ୍ତ୍ୱେ କାଟ ଖାଇଯାଇଥିଲା, ବିଲ୍ଟି ପାସ୍ ହେଇପାରିନଥିଲା। ଏଇ ଯୋଉ ସାରା ଦେଶରେ ବିଜେପି ଏଇଭଳି ପ୍ରତି ରାଜ୍ୟରେ ଜନ ଆକ୍ରୋଶ ଆନ୍ଦୋଳନ ବା ପଦଯାତ୍ରା, ମହିଳା ପଦଯାତ୍ରା ବାହାର କରୁଛି। ବିଜେପି ପକ୍ଷରୁ ଭୁବନେଶ୍ୱରରେ ପୁଣି ଥରେ ଇଏ ଜନ ଆକ୍ରୋଶ ମହିଳା ମଶାଲ ଶୋଭାଯାତ୍ରା ଇଏ ବାହାରିଛି ଏବଂ ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଇଏ ମଶାଲ ଶୋଭାଯାତ୍ରା ବାହାରିଛି। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା ଯାଉଛି। ସ୍ୱତନ୍ତ୍ର ଭାବରେ ଏଇ ରୁଟ୍ରେ ଟ୍ରାଫିକ ବ୍ୟବସ୍ଥାକୁ କଟକଣା କରାଯାଇଛି, ଅନ୍ୟ ରୁଟ୍କୁ ଡାଇଭର୍ଟ କରାଯାଇଛି ଏବଂ ପ୍ରତିକ୍ରିୟା ନେବା ମହିଳା ନେତ୍ରୀମାନଙ୍କର, ଏଇ ଯୋଉ ଜନ ଆକ୍ରୋଶ ପଦଯାତ୍ରା କଣ ପାଇଁ, ଏହାଦ୍ୱାରା ବିରୋଧୀ କିଛି ଉପରେ କିଛି ପ୍ରଭାବ ପଡ଼ିବ କି, ସେ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନେବା। ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଭାଇ, ଭାଇଙ୍କ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣ
ଓକେ, ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ଯାଏ ଇଏ ମହିଳା ଆକ୍ରୋଶ ମଶାଲ ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି। ବିଜେପିର ତମାମ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ଇଏ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।